ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ରଖିଛେ, ତୁମେ ତ ଥମ୍ବନେଲ୍ ଲେଖି ଜାଣିସାରିବଣି, ଆଜି ଆମେ ରଖିଛେ ବନ୍ଦେ ଉତ୍କଳ ଜନନୀର MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ। ତାକୁ ଆମେ ପ୍ରାକ୍ଟିସ୍ କରିବା। ଉଭୟ କ୍ଲାସ୍ 9 ଆଉ କ୍ଲାସ୍ 10th ପିଲାଙ୍କ ପାଇଁ ମଧ୍ୟ ଜରୁରୀ ହେବ ଏଇ, କାରଣ ଏଇ ବନ୍ଦେ ଉତ୍କଳ ଜନନୀ କବିତାଟି କ୍ଲାସ୍ 10th ପିଲାଙ୍କର ବୁକ୍ରେ ଅଛି, କ୍ଲାସ୍ 9th ପିଲାଙ୍କର ବୁକ୍ରେ ମଧ୍ୟ ଅଛି। ପିଲାମାନେ, ମୁଁ କହି ରଖୁଛି, କେତେଜଣ ପିଲା ଭିଡ଼ିଓଟିକୁ ଠିକ୍ ଭାବରେ ଶେଷ ଯାଏଁ ଦେଖୁନାହାନ୍ତି, ଆଡ଼ୁ ସାଡ଼ୁ ମନ୍ତବ୍ୟ ବା କମେଣ୍ଟସ୍ ଗୁଡ଼ାକ ଦେଉଛନ୍ତି। ସେମାନଙ୍କୁ ମୋର ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି କିଛି ଅବୁଝା ରହୁଛି, ଯଦି କିଛି ଆଉ ଦରକାର ରହୁଛି, ମୁଁ ତ ବାରମ୍ବାର ପ୍ରତିଟି ଭିଡ଼ିଓରେ କହୁଛି, ତୁମେ କମେଣ୍ଟ ବକ୍ସରେ ଲେଖି ଜାଣିପାରିବ ପଚାରି। ତେଣୁ ଏଭଳି ଆଡ଼ୁ ସାଡ଼ୁ ମନ୍ତବ୍ୟ କିଛି ନ ଦେଇ ଦୟାକରି ଠିକ୍ ଭାବରେ ମନ୍ତବ୍ୟ ଦିଅ ଏବଂ କ'ଣ ଆଉ ରିକ୍ୱାରମେଣ୍ଟ ରହୁଛି, କାରଣ ତୁମର ଚାହିଦାକୁ ନେଇ ଭିଡ଼ିଓ କରାଯାଉଛି, କାରଣ ତୁମେ କିଭଳି ଭାବରେ ଭଲରେ ପାଠ ପଢ଼ିବ ତାକୁ ଦୃଷ୍ଟିରେ ରଖି ଭିଡ଼ିଓ କରାଯାଉଛି। ଠିକ୍ ଅଛି, ଆଉ ସମୟ ନଷ୍ଟ କରିବାନି, ଆସ ଦେଖିବା ଆଜିର MCQ। Number 1 ବା 1 ନମ୍ବର ଅଛି, ବନ୍ଦେ ଉତ୍କଳ ଜନନୀ କବିତାର କବିଙ୍କ ନାମ କ'ଣ? ଅପସନ୍ ରଖିଛେ ଗୋଦାବରୀଶ ମିଶ୍ର, ଲକ୍ଷ୍ମୀକାନ୍ତ ମହାନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମହାପାତ୍ର। ସଠିକ ଉତ୍ତର ପିଲାମାନେ ତୁମେ ନିଜ ଖାତାରେ କରୁଥାଅ, ତାପରେ ପଛରେ ମିଳି ଦେଉଥିବ, କିଏ କେତେ ମାର୍କ ପାଉଛି ମଧ୍ୟ ଲେଖିବ କମେଣ୍ଟ ବକ୍ସରେ। ସଠିକ ଉତ୍ତର ହେଉଛି ଅପସନ୍ ସି, ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ 2 ନମ୍ବର, କାନ୍ତ କବି ଭାବରେ କିଏ ସୁପରିଚିତ? ଅପସନ୍ ଅଛି ଭୀମ ଭୋଇ, ନନ୍ଦକିଶୋର ବଳ, ଲକ୍ଷ୍ମୀକାନ୍ତ ପାଲିତ, ଲକ୍ଷ୍ମୀକାନ୍ତ ମହାପାତ୍ର। ସଠିକ ଉତ୍ତର ହେଉଛି ଅପସନ୍ ଡି, ଲକ୍ଷ୍ମୀକାନ୍ତ ମହାପାତ୍ର। 3 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ଅପସନ୍ ଅଛି ଭଦ୍ରକ, ବାଲେଶ୍ୱର, ତାଳପଦା, ତେନ୍ତୁଳିପଦା। ସଠିକ ଉତ୍ତର ହେଉଛି ତାଳପଦା, କାରଣ ଭଦ୍ରକ ଓ ବାଲେଶ୍ୱର ଏଗୁଡ଼ିକ ହେଉଛି ଜିଲ୍ଲା, ଏଗୁଡ଼ିକ ଗ୍ରାମର ନାମ ନୁହଁ। ତାଳପଦା ତାଙ୍କ ଗ୍ରାମର ନାମ। 4 ନମ୍ବର, ତାଳପଦା ଗ୍ରାମ ପୂର୍ବେ କେଉଁ ଜିଲ୍ଲା ଅନ୍ତର୍ଭୁକ୍ତ ଥିଲା? ଅପସନ୍ ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା। ତେଣୁ ପୂର୍ବେ ଥିଲା ବାଲେଶ୍ୱର ଜିଲ୍ଲାର, ଯେତେବେଳେ ଜିଲ୍ଲା ବିଭାଜନ ହେଇଗଲା ହେଲା ଭଦ୍ରକର, କିନ୍ତୁ ପୂର୍ବେ ଥିଲା ବାଲେଶ୍ୱର ଜିଲ୍ଲାର। 5 ନମ୍ବରକୁ ଯିବା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ଅପସନ୍ ରାଧାମଣି ଦେବୀ, କନକ ମଞ୍ଜରୀ ଦେବୀ, ରମା ଦେବୀ, ଉଷା ଦେବୀ। ସଠିକ ଉତ୍ତର ହେଉଛି ଅପସନ୍ ଏ, ରାଧାମଣି ଦେବୀ। 6 ନମ୍ବର, କିଏ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପାରିବାରିକ ଗୁରୁ ଥିଲେ? ଅପସନ୍ ଅଛି ଚାରଣ ରାମଦାସ, ବାବାଜୀ ରାମଦାସ, ବୈରାଗୀ ଦାସ ଆଉ ଅଲେଖ ଦାସ। ସଠିକ ଉତ୍ତର ହେଉଛି ଅପସନ୍ ବି, ବାବାଜୀ ରାମଦାସ। 7 ନମ୍ବର, ନିଜ ପାରିବାରିକ ଗୁରୁଙ୍କର ପ୍ରରୋଚନାରେ ପଡ଼ି ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କରିଥିଲେ? ଅପସନ୍ ରାମଲୀଳାରେ, ସିନେମାରେ, ସଙ୍ଗୀତରେ, ହରିଭଜନରେ। ସଠିକ ଉତ୍ତର ଅପସନ୍ ସି, ସଙ୍ଗୀତରେ। 8 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ କାଳଜୟୀ ଉପନ୍ୟାସର ନାମ କ'ଣ? ଅପସନ୍ ଅଛି ବୁଢ଼ା ଶଙ୍ଖାରୀ, କଣା ମାମୁଁ, ଲଛମା, ପ୍ରାୟଶ୍ଚିତ। କାଳଜୟୀ ଉପନ୍ୟାସ କଥା ପଚରାଯାଇଛି, ତେଣୁ କଣା ମାମୁଁ ହେଉଛି ତାଙ୍କର କାଳଜୟୀ ଉପନ୍ୟାସ, କାରଣ ବୁଢ଼ା ଶଙ୍ଖାରୀ ତାଙ୍କର ଗଳ୍ପ, କଣା ମାମୁଁ ହେଉଛି ଉପନ୍ୟାସ। ତେଣୁ ତାଙ୍କର କାଳଜୟୀ ଉପନ୍ୟାସର ନାମ ହେଉଛି କଣା ମାମୁଁ। 9 ନମ୍ବର ଆମେ ଦେଖିବା। 9 ନମ୍ବରରେ ଅଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଶ୍ରେଷ୍ଠ ଗଳ୍ପଟିର ନାମ କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଶ୍ରେଷ୍ଠ ଗଳ୍ପଟିର ନାମ କ'ଣ? ଅପସନରେ ଅଛି ବୁଢ଼ା ଶଙ୍ଖାରୀ, କଣା ମାମୁଁ, ଚଟକ ଚନ୍ଦ୍ରହାସ ଚମ୍ପୁ, ସବୁଥିରୁ ବଞ୍ଚିତ କରି। ବୁଢ଼ା ଶଙ୍ଖାରୀ ହେଉଛି ରାଇଟ୍ ଆନ୍ସର, ଅପସନ୍ ଏ। 10 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? ଅପସନ୍ ରଖିଛି ଲକ୍ଷ୍ମୀଧର ମହାପାତ୍ର, ଲକ୍ଷ୍ମୀ ନାରାୟଣ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀପତି ମହାପାତ୍ର। ସଠିକ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। 11 ନମ୍ବର, ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କଲା? ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କଲା? ତୁମେମାନେ ନିଶ୍ଚିତ ଭାବରେ ଗୋଟେ ପେନ୍ ଆଣ୍ଡ ପେପର ରଖିକିରି ଲେଖୁଥାଅ। ମୋ ସାଙ୍ଗରେ ଡିସ୍କସନ୍ ହେଲା ଭିତରେ ମୋ ଉତ୍ତରକୁ ନ ଶୁଣି ଲେଖୁଥାଅ ଏବଂ ଶେଷରେ କିଏ କେତେ ନମ୍ବର ପାଉଛ ଏଥିରୁ ମଧ୍ୟ ଜାଣିପାରିବ। ଠିକ୍ ଅଛି ପିଲାମାନେ।
ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କଲା? ଅପସନ୍ ଅଛି 2002 ମସିହାରେ, 2200 ମସିହାରେ, 2020 ମସିହାରେ, 2012 ମସିହାରେ। ଅପସନ୍ ହେଉଛି 2020 ମସିହାରେ। 12 ନମ୍ବର, ଅର୍ଥ ଦୃଷ୍ଟିରୁ କେଉଁ ଶବ୍ଦଟି ଅଲଗା? ଶବ୍ଦ ଗୁଡ଼ିକ ଅଛି ଘନ, ଘଞ୍ଚ, ଗହଳିଆ, ବନଭୂମି। ଘନ, ଘଞ୍ଚ, ଗହଳିଆ ଇଏ ସମାର୍ଥ ବାଚକ ଶବ୍ଦ, ଏହାର ସବୁ ଅର୍ଥ ଏକା। ବନଭୂମି ହେଉଛି ଅଲଗା। 13 ନମ୍ବର, ସମୁଦ୍ରର ତଟଦେଶ କିପରି ଶୋଭିତ? ଅପସନ୍ ଅଛି ନୀଳ ଢେଉ ଦ୍ୱାରା, ପରିଷ୍କାର ବାଲୁକା ରାଶି ଦ୍ୱାରା, ତାଳ ଓ ତମାଳ ବୃକ୍ଷ ଦ୍ୱାରା, ନାବିକମାନଙ୍କ ନୌକା ଦ୍ୱାରା। ସଠିକ ଉତ୍ତର ତାଳ ଓ ତମାଳ ବୃକ୍ଷ ଦ୍ୱାରା। 14 ନମ୍ବର ଦେଖିବା, ଉତ୍କଳ ଜନନୀଙ୍କ ଶରୀର କେଉଁଥିରେ ପରିଶୋଭିତ? ଅପସନ୍ ଅଛି ଶସ୍ୟ କ୍ଷେତରେ, ଘଞ୍ଚ ବନଭୂମିରେ, ପାହାଡ଼ ପର୍ବତରେ, ସମୁଦ୍ରର ନୀଳ ଜଳରାଶିରେ। ଅପସନ୍ ହେଉଛି ଘଞ୍ଚ ବନଭୂମିରେ। ପିଲାମାନେ, MCQ କରିବା ପୂର୍ବରୁ ଟିକେ ବହିଟିକୁ ଲାଇନ୍ ବାଇ ଲାଇନ୍ ଭଲ ଭାବରେ ପଢ଼ି ଦେଇଥିବ, ଯାହାଫଳରେ କି MCQ ସହଜ ହେବ। କାରଣ ସବୁ ଉତ୍ତର ଗୁଡ଼ାକ ଲାଗୁଥିବ ତୁମକୁ ଠିକ୍ ଭଳି, କିନ୍ତୁ ତା ଭିତରେ ଗୋଟିଏ ଥିବ ସଠିକ୍ ଉତ୍ତର। ଠିକ୍ ଅଛି, ଆସ ଯିବା 15 ନମ୍ବରକୁ। ଅର୍ଥ ଦୃଷ୍ଟିରୁ ଅଲଗା ଶବ୍ଦଟି ବାଛ। ପୂତ, ପୟୋଧି, ସମୁଦ୍ର, ସାଗର। ପୟୋଧି, ସମୁଦ୍ର, ସାଗର ଇଏ ଏକା ଅର୍ଥକୁ ବୁଝାଉଛି, ପୂତ ହେଉଛି ଅଲଗା ଶବ୍ଦ। 16 ନମ୍ବର, କବିକୁଳ ମଉଳି, ମଉଳିକୁ ରେଖାଙ୍କିତ କରାଯାଇଛି। ଏହି ରେଖାଙ୍କିତ ଶବ୍ଦଟିର ଅର୍ଥ କ'ଣ ହେବ? ଅପସନ୍ ଅଛି ଶୋଭିତ, ମଣ୍ଡିତ, ମୁକୁଟ, ସାଜେ। ସଠିକ ଉତ୍ତର ପିଲାମାନେ ମୁକୁଟ। 17 ନମ୍ବର, କୃତବର। କୃତବର ଶବ୍ଦଟିର ଅର୍ଥ କ'ଣ? ଅପସନ୍ ଅଛି ମହାନ, ବିଦ୍ୱାନ, ସମ୍ମାନ, ଧନବାନ। ସଠିକ ଉତ୍ତର ଅପସନ୍ ବି ବିଦ୍ୱାନ। 18 ନମ୍ବର, ଉତ୍କଳ ଜନନୀଙ୍କ ଦେହ କେଉଁଥିରେ ଅନୁରଞ୍ଜିତ? ଉତ୍କଳ ଜନନୀଙ୍କ ଦେହ କେଉଁଥିରେ ଅନୁରଞ୍ଜିତ? ଅପସନ୍ ଅଛି ଚାରୁ କଳାରେ, ଶତ୍ରୁମାନଙ୍କ ରକ୍ତରେ, ଶସ୍ୟ କ୍ଷେତରେ, ଭୂଧର ମାଳାରେ। ସଠିକ ଉତ୍ତର ଶତ୍ରୁମାନଙ୍କ ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ। ଏବେ ଯିବା ପରବର୍ତ୍ତୀ ନମ୍ବର 19 ନମ୍ବର ଦେଖିବା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବି ଭାବରେ ସମ୍ବୋଧନ କରାଯାଏ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବି ଭାବରେ ସମ୍ବୋଧନ କରାଯାଏ? ଅପସନ୍ ଅଛି ସ୍ୱଭାବ କବି, ପ୍ରକୃତି କବି, ପଲ୍ଲୀ କବି, କାନ୍ତ କବି। କାରଣ ଆମେ ପଢ଼ିଛେ କାନ୍ତ କୋମଳ ପଦାବଳୀରେ କବିତା ମନ ରଚନା କରୁଥିବା ତାକୁ କୁହାଯାଉଛି କାନ୍ତ କବି। ତେଣୁ କାନ୍ତ କବି ହେଉଛି ତାର ଉତ୍ତର ଅପସନ୍ ଡି। 20 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତା ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ସଙ୍ଗୀତର ମାନ୍ୟତା ଲାଭ କରିଛି? ଅପସନ୍ ଅଛି ଜାତୀୟ ସଙ୍ଗୀତ, ରାଜ୍ୟ ସଙ୍ଗୀତ, ଜୀବନ ସଙ୍ଗୀତ, ପଲ୍ଲୀ ସଙ୍ଗୀତ। ଆସୁଥିବ ନିଶ୍ଚିତ ଭାବରେ, ଖାତା କଲମ ରଖିଥାଅ, ଆଗ ନିଜେ ନିଜେ ଲେଖୁଥାଅ, ତାପରେ ମୋ ଉତ୍ତର ସହିତ ମିଳେଇ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ କିଏ କେତେ ନମ୍ବର ପାଉଛ। ଠିକ୍ ଅଛି ପିଲାମାନେ, ତାହେଲେ ବନ୍ଦେ ଉତ୍କଳ ଜନନୀ କବିତା ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ସଙ୍ଗୀତର ମାନ୍ୟତା ଲାଭ କରିଛି? ଅପସନ୍ ବି ରାଜ୍ୟ ସଙ୍ଗୀତ। 21 ନମ୍ବର, କାହାର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରେ, ଧୋଇଦିଏ? ଅପସନ୍ ଅଛି ନଦୀ, ମହାନଦୀ, ଗଙ୍ଗା ନଦୀ, ସାଗର। ସଠିକ ଉତ୍ତର କ'ଣ ପିଲାମାନେ? ମହାନଦୀ। ନୋ ସାର୍, ନୋ ସାର୍, ଆଉ ତାହେଲେ କ'ଣ ହବ? ଗଙ୍ଗା ନଦୀ। ନା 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 ସାର୍, ଆଉ କ'ଣ? ସାଗର। ୟେସ୍ ସାର୍, ସାଗର। ତାହେଲେ ସାଗରର ପବିତ୍ର ବା ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରେ। 22 ନମ୍ବର, ଉତ୍କଳ ଜନନୀଙ୍କର କ'ଣ ସୁନ୍ଦର ଅଟେ? ସବୁ ତ ସୁନ୍ଦର ନା ନାଇଁ? ଜନନୀ ବା ତାଙ୍କର କିଛି ଖରାପ କହିହେବ? ସବୁ ସୁନ୍ଦର। ତଥାପି କବିତାରେ କ'ଣ ଅଛି? ଅପସନ୍ ଆମର ଅଛି ହସ ଓ କାନ୍ଦ, ହସ ଓ ଭାଷା, ଲୁହ ଆଉ ମୁଖ। ସଠିକ ଉତ୍ତର ହେଉଛି ଅପସନ୍ ବି ହସ ଓ ଭାଷା। ତାର ହସ ସୁନ୍ଦର, ତାର ଭାଷା ସୁନ୍ଦର। 23 ନମ୍ବର, ଉତ୍କଳ ମାତାଙ୍କ ଶରୀରରେ କିଏ ତରଙ୍ଗ ପରି ସଜାଇ ହୋଇ ରହିଛି? ଉତ୍କଳ ମାତାଙ୍କ ଶରୀରରେ କିଏ ତରଙ୍ଗ ପରି ସଜାଇ ହୋଇ ରହିଛି? ଅପସନ୍ ଦେଖିବା, ନୀଳ ସାଗର, ନୀଳ ଆକାଶ, ସବୁଜ ବନାନୀ, ନୀଳ ଭୂଧର ମାଳା। ନୀଳ ଭୂଧର ମାଳା ସାଜେ ତରଙ୍ଗେ, ତାହେଲେ ନୀଳ ଭୂଧର ମାଳା ହେଉଛି ତାର ଆନ୍ସର।
24 ନମ୍ବର, ସୁନ୍ଦର ପକ୍ଷୀମାନଙ୍କ କଳକଳ ରାବରେ ଉତ୍କଳ ଜନନୀର କ'ଣ ମୁଖରିତ ହୋଇଥାଏ? ଅପସନ୍ ଅଛି ଶସ୍ୟ କ୍ଷେତ, ଆକାଶ, ବନଭୂମି, ଉଦ୍ୟାନ। ଠିକ୍ ଉତ୍ତରଟି କହିଦିଅ। ଶସ୍ୟ କ୍ଷେତ, ଆକାଶ, ବନଭୂମି, ଉଦ୍ୟାନ। ତାହେଲେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆକାଶ। ସୁନ୍ଦର ପକ୍ଷୀମାନଙ୍କ କଳକଳ ରାବରେ ଉତ୍କଳ ଜନନୀର ଆକାଶ ମୁଖରିତ ହୋଇଥାଏ। 25 ନମ୍ବର, ଉତ୍କଳର ଶସ୍ୟ କ୍ଷେତ କେଉଁଥିରେ ପରିପୂର୍ଣ୍ଣ? ଅପସନ୍ ଅଛି ଧାନ, ଗହମ, ମକା, ବାଜରା। ଧାନରେ ପରିପୂର୍ଣ୍ଣ। ଉତ୍କଳର ଶସ୍ୟ କ୍ଷେତ ଧାନରେ ପରିପୂର୍ଣ୍ଣ। 26 ନମ୍ବର, କାହାର ପ୍ରଦର୍ଶନରେ ଉତ୍କଳ ଜନନୀଙ୍କର ଚକ୍ଷୁ ଉଦ୍ଭାସିତ? ଅପସନ୍ ଅଛି ତୀର୍ଥକ୍ଷେତ୍ର, ମୁନି ଋଷି, କଳା କାରୁକାର୍ଯ୍ୟ ଆଉ ଜ୍ଞାନ ବିଜ୍ଞାନ। ତେଣୁ ଉତ୍ତର ହେବ ଅପସନ୍ ଡି ଜ୍ଞାନ ବିଜ୍ଞାନ। 27 ନମ୍ବର, ଯୋଗୀ ଋଷିଗଣଙ୍କର କ'ଣ ଉତ୍କଳ ଜନନୀକୁ ପବିତ୍ର କରିଥାଏ? ଅପସନ୍ ଅଛି ତପସ୍ୟା, ଧ୍ୟାନ, ମନ୍ତ୍ର, ଉଟଜ। ଯୋଗୀ ଋଷିଗଣ ଧ୍ୟାନ, no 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 no, ଆଉ କ'ଣ? ଉଟଜ। ୟେସ୍ ସାର୍, ଉଟଜ ପବିତ୍ରା। ତାର ଅପସନ୍ ଡି ଉଟଜ। ଯୋଗୀ ଋଷିଗଣଙ୍କର ଉଟଜ ବା କୁଟୀର ଉତ୍କଳ ଜନନୀକୁ ପବିତ୍ର କରିଥାଏ। 28 ନମ୍ବର, ଉଟଜ। ଉଟଜ ଶବ୍ଦଟି କାହାକୁ ବୁଝାଉଛି? ଅପସନ୍ ଅଛି ଅଟ୍ଟାଳିକା, ପ୍ରାସାଦ, କୁଟୀର, ସମାଧି ପୀଠ। ସଠିକ ଉତ୍ତରଟି କ'ଣ ହେବ ପିଲାମାନେ? Option A no sir, option B no sir, option C yes sir. Thank you. Option C କୁଟୀର is the right answer. ତାହେଲେ ଉଟଜ ଶବ୍ଦଟି କୁଟୀରକୁ ବୁଝାଉଛି। ଠିକ ଅଛି ପିଲାମାନେ। 29 ନମ୍ବର ଦେଖିବା, ଉତ୍କଳର କେଉଁମାନେ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇପାରିଛନ୍ତି? ଅପସନ୍ ଅଛି କୃତଦାର, ଅକୃତଦାର, କୃତବର, ଅକୃତବର। ସଠିକ ଉତ୍ତର ଅପସନ୍ ସି କୃତବର। 30 ନମ୍ବର, ଉତ୍କଳର କୀର୍ତ୍ତିରାଜି କେଉଁଠାରେ ପ୍ରଶଂସନୀୟ ହୋଇଛି? ଅପସନ୍ ଅଛି ବିଶ୍ୱରେ, ଭାରତବର୍ଷରେ, ଉତ୍କଳରେ, ଏସିଆରେ। ସଠିକ ଉତ୍ତର ହେଉଛି ବିଶ୍ୱରେ। 31 ନମ୍ବର, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଅପସନ୍ ଅଛି ଭାରତ ମାତାର, ବିଶ୍ୱ ନିୟନ୍ତାଙ୍କର, ମୁନି ଋଷିମାନଙ୍କର ଆଉ ଉତ୍କଳ ଜନନୀଙ୍କର। ସଠିକ ଉତ୍ତର ଉତ୍କଳ ଜନନୀଙ୍କର। 32 ନମ୍ବର, ଉତ୍କଳ କାହାର ବାସଭୂମି? ଉତ୍କଳ କାହାର ବାସଭୂମି? ଅପସନ୍ ଅଛି ଶ୍ୱାନ ଶ୍ୱାପଦ, ବୀର ଓ ଯୋଦ୍ଧା, ସାଧୁସନ୍ଥ ଆଉ ଦେବତା। ଯଦିଓ ସମସ୍ତେ ରହନ୍ତି, କବିତାରେ ଆମର ବନ୍ଦେ ଉତ୍କଳ ଜନନୀ କବିତାରେ ଅଛି ବୀର ଓ ଯୋଦ୍ଧା, ଅପସନ୍ ବି। ଏବେ ଯିବା 33 ନମ୍ବର, ଉତ୍କଳ ଜନନୀ କେଉଁ ବେଶରେ ଶୋଭିତା? ଅପସନ୍ ଅଛି ଶିଳ୍ପକଳା, ଚାରୁକଳା, ନୃତ୍ୟକଳା, ପ୍ରକୃତି କଳା। ସଠିକ ଉତ୍ତରଟି ପିଲାମାନେ ଚାରୁକଳା। ଓକେ, ତାପରେ 34 ନମ୍ବର, କେଉଁ ବନାନଟି ଠିକ୍? ସୁରବର ଦନ୍ତେଶ ଦୀର୍ଘଉକାରେ, ସୁରବର ତାଲବ୍ୟସ ହ୍ରସ୍ୱକାର, ସୁରବର ତାଲବ୍ୟସ ଦୀର୍ଘଉକାର, ସୁରବର ମୂର୍ଦ୍ଧନ୍ୟସ ଦୀର୍ଘଉକାର। କେଉଁଟି ଠିକ୍? ଏଇଟା ଭୁଲ, ଏଇଟା ମଧ୍ୟ ଭୁଲ, ଏଇଗୋଟାକ ଠିକ୍, ସୁରବର। 35 ନମ୍ବର, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ସଂକ୍ଷେପରେ କ'ଣ ହେବ? ଶୁଭ୍ର ତଟିନୀ। ଦେଖ, ଟ ହ୍ରସ୍ୱଇକାର ନ ଦୀର୍ଘଇକାର, ଶୁଭ୍ର ତଟିନୀ, ଟ ଦୀର୍ଘଇକାର ନ ହ୍ରସ୍ୱଇକାର, ସ୍ୱଚ୍ଛ ଜଳ ନଦୀ, ନଦୀ ଜଳ ସ୍ୱଚ୍ଛ। ସଠିକ ଉତ୍ତର କେଉଁଟି ହେବ ପିଲାମାନେ? ଶୁଭ୍ର ତଟିନୀ, ଅପସନ୍ ଏ, ଶୁଭ୍ର ତଟିନୀ। ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ଶୁଭ୍ର ତଟିନୀ। ଏଇଭଳି ଭାବରେ ପିଲାମାନେ ଆମେ ଏ ବନ୍ଦେ ଉତ୍କଳ ଜନନୀ ଅଧ୍ୟାୟରୁ ବା କବିତାରୁ 35ଟି MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ। ତୁମେ ମଧ୍ୟ କରିସାରିଥିବ। କମେଣ୍ଟ ବକ୍ସରେ କିଏ କେତେ ମାର୍କ ପାଇଲ ଲେଖିବ, ଆଉ ସାଙ୍ଗମାନଙ୍କୁ ଭିଡ଼ିଓ ମଧ୍ୟ ସେୟାର କରି ଜଣାଅ। ପାଠପଢ଼ା ସହିତ ଯୋଡ଼ିକି ରଖ। ଆଉ ଯଦି କିଛି ନୂଆ ଭିଡ଼ିଓ ଚାହୁଁଛ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖ। ଆଉ ଭିଡ଼ିଓ ଟିକେ ଲାଇକ୍ କର। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ନିହାତି କର ପିଲାମାନେ, କାରଣ ପାଠପଢ଼ା ସହିତ ଯୋଡ଼ି ହେଇ ରହିବା, ଆଗକୁ ବଢ଼ିବା। ରହୁଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.